ନିଶ୍ଚିତ ବନ୍ଦିତା, ଆପଣ ତ ସୂଚନା ଦେଇସାରିଛନ୍ତି କେତୋଟି ଜିଲ୍ଲାରେ ନିର୍ବାଚନ ଅନୁଷ୍ଠିତ ହେଉଛି ଚତୁର୍ଥ ପର୍ଯ୍ୟାୟ ଏବଂ କେତେ ଭୋଟର ରହିଛନ୍ତି, କେତେ ପ୍ରାର୍ଥୀ ମଇଦାନରେ ଅଛନ୍ତି। ତଥାପି କହିବାକୁ ଚାହିଁବି, ବୌଦ୍ଧ, ଝାରସୁଗୁଡ଼ା, ଦେବଗଡ଼ ଏହି ତିନିଟି ଜିଲ୍ଲାକୁ ଛାଡ଼ିଦେଲେ ବାକି 27ଟି ଜିଲ୍ଲାରେ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚତୁର୍ଥ ପର୍ଯ୍ୟାୟରେ ବର୍ତ୍ତମାନ ଭୋଟିଂ ଆରମ୍ଭ ହୋଇସାରିଛି ଏବଂ ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଭୋଟିଂ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ଦେଖିବା ଜିଲ୍ଲା ୱାରି ଦେଖିବା ଯେ 2017 ମସିହାର ସିନାରିଓ କ'ଣ, ଫଳାଫଳ କ'ଣ ଥିଲା, 2022 ମସିହାର ସିନାରିଓ କ'ଣ ରହିବ, ଯଦି ଗଡ଼ ରକ୍ଷା କରିବା ପାଇଁ ପ୍ରତ୍ୟେକ ଦଳ କେତେ ଚେଷ୍ଟା କରିବେ ବା ବିରୋଧୀଙ୍କ ଗଡ଼ ଭିତରେ ପ୍ରବେଶ କରିବା ପାଇଁ ବିଜେଡି କେତେ ଚେଷ୍ଟା କରିବ, ବିଜେଡିର ଗଡ଼ ଭାଙ୍ଗିବା ପାଇଁ ବିରୋଧୀ କ'ଣ ପ୍ଲାନିଂ କରୁଛନ୍ତି ବା କ'ଣ ରହିବ ମୋଟାମୋଟି ଚିତ୍ର ରହିବ, ତା ବିଷୟରେ ଆଲୋଚନା କରିବା। ତେବେ ପ୍ରଥମେ ଦେଖିନେବା କିଛି ଜିଲ୍ଲାୱାରି ଦେଖିନେବା। ପ୍ରଥମେ ଦେଖନ୍ତୁ, ଯଦି କଥା କହିବା ବରଗଡ଼ ଜିଲ୍ଲା କଥା, ବାଲେଶ୍ବର ଜିଲ୍ଲା ଆମେ ଆଲୋଚନା କରିବା। ମନେକର ବାଲେଶ୍ବର ଜିଲ୍ଲା ଦେଖନ୍ତୁ, ବିଜେଡି ହିଁ ଅଧ୍ୟକ୍ଷ ଆସନ ହାତେଇଥିଲା 2017 ମସିହାରେ ଏବଂ 45ଟି ଆସନ ମଧ୍ୟରୁ 31ଟିରେ ବିଜେଡି ବାଜିମାତ କରିଥିଲା। ଆଜିର ଭୋଟିଂ କଥା କହିବା ତାହେଲେ ଆଜି ହେଉଛି 8ଟି ଆସନରେ ବର୍ତ୍ତମାନ ଭୋଟିଂ ହେଉଛି। ନୀଳଗିରି, ଔପଦା ଆଉ ବାହାନଗା এই ତିନିଟି ବ୍ଲକର 8ଟି ସିଟ୍ରେ ବର୍ତ୍ତମାନ ଜିଲ୍ଲା ପରିଷଦ ଜୋନ୍ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି। ଯଦି 2017 ମସିହାର ଏଇ ତିନିଟି ବ୍ଲକର 8ଟି ସିଟ୍ର ଯଦି ଆମେ ଅନୁଶୀଳନ କରିବା, ବିସ୍ତୃତ ଭାବେ ଅନୁଶୀଳନ କରିବା, ଦେଖନ୍ତୁ ନୀଳଗିରି ବ୍ଲକର ତିନିଟି ଆସନ ମଧ୍ୟରୁ ବିଜେପି ତିନିଟି ଯାକ ଜିଲ୍ଲା ପରିଷଦ ଜୋନ୍ ହାତେଇଥିଲା, ଔପଦାର ଦୁଇଟିରୁ ବିଜେଡି ଦୁଇଟି ଯାକ ହାତେଇଥିଲା, କିନ୍ତୁ ବାହାନଗାରେ ବିଜେଡି, ବିଜେପି ଓ କଂଗ୍ରେସ ଗୋଟିଏ ଲେଖାଏଁ ଆସନ ହାତେଇଥିଲେ। ଯେଉଁ ଆଜିର ନିର୍ବାଚନ ଯେଉଁ ହେଉଛି ପଞ୍ଚାୟତ ଜୋନ୍ ସ୍ତରୀୟ ନିର୍ବାଚନ ହେଉଛି, ସେଥିରେ 8ଟି ଆସନ ମଧ୍ୟରୁ ଏ ହେଉଛି ଆଜିର ସିନାରିଓ। ତେବେ ବର୍ତ୍ତମାନ ବଡ଼ କଥା ହେଉଛି ବିଜେପି ନୀଳଗିରିରେ ଭଲ କରୁଛି, ବିଜେଡି ଔପଦାରେ ଭଲ କରିଛି, ବାହାନଗାରେ ମିଶ୍ରିତ ଫଳ ରହିଥିଲା 2017 ମସିହାରେ। ତେବେ ଏଥର କିନ୍ତୁ 2017ରୁ 2022 ଭିତରେ 5 ବର୍ଷର ସମୀକରଣ ବଦଳିଛି ଏବଂ ବିଜେପି ତା ଗଡ଼ ରକ୍ଷା କରିବାକୁ ଚେଷ୍ଟା କରିବ, ବିଜେଡି ଗଡ଼ ଭିତରେ ପଶିବାକୁ ଚେଷ୍ଟା କରିବ। ତେବେ ବର୍ତ୍ତମାନ ଦେଖନ୍ତୁ ବିଜେଡି ପାଇଁ କେଉଁମାନେ ସାହା ଭରସା ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ ପରଶୁରାମ ଧଡ଼ା, ଯିଏକି ଦୁଇଥର ବିଧାୟକ ରହିଛନ୍ତି, ତାଙ୍କ ଉପରେ ରହୁଛି ଦୁଇଟି ବ୍ଲକର ଆସନ ସଂଖ୍ୟାରୁ ତାଙ୍କ ଉପରେ ମୁଣ୍ଡ ରହୁଛି, ତାଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏପଟେ ମୋଟାମୋଟି ଭାବେ ରବୀନ୍ଦ୍ର ଜେନା ସାଂସଦ ପ୍ରାର୍ଥୀ ଥିଲେ ବିଜେଡିର, ତାଙ୍କ ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ସେ କିଭଳି ଭାବରେ ବିଜେଡି ଗଡ଼କୁ ଆହୁରି ଦୃଢ଼ କରିବେ, ବିଜେଡିର ଆସନ ସଂଖ୍ୟା ଆହୁରି ବଢ଼େଇବେ। ଯଦି ବିଜେପି କଥା କହିବା, ବିଜେପିରେ ୱାନ୍ ଆଣ୍ଡ ଓନ୍ଲି ପ୍ରତାପ ଷଡ଼ଙ୍ଗୀ ଆମେ କହିପାରିବା, ସାଂସଦ ପ୍ରତାପ ଷଡ଼ଙ୍ଗୀ, ତାଙ୍କ ଉପରେ ସବୁ ପ୍ରକାର ଦାୟିତ୍ୱ ରହୁଛି। ଏପଟେ ଏକମାତ୍ର ବାଲେଶ୍ୱର ବିଧାୟକ ସୁକାନ୍ତ ନାୟକ, ସେ ମଧ୍ୟ ଆକ୍ଟିଭଲି ଲାଗି ପଡ଼ିଛନ୍ତି ଅଧିକ ନିଜ ସିଟ୍ ବଜାୟ ରଖିବା ପାଇଁ, ଅଧିକରୁ ଅଧିକ ସିଟ୍ ହାତେଇବା ପାଇଁ। ଏ ଗଲା ଆପଣଙ୍କର ବାଲେଶ୍ୱର କଥା କହିବା। ଯଦି ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲାରେ ଆଜି ଯେଉଁ ନିର୍ବାଚନ ଅନୁଷ୍ଠିତ ହେଉଛି ଜିଲ୍ଲା ପରିଷଦ ଜୋନ୍ ପାଇଁ, ଯେ 17 ମସିହାର ସିନାରିଓ ଆପଣ ଦେଖନ୍ତୁ ଫଳାଫଳ କ'ଣ ଥିଲା, ବିଜେଡି ବାଜିମାତ କରିଥିଲା। ମୁଁ ଏ ବିଷୟରେ ବେଶୀ ଜାଣି ଭିତରେ ପଶିବାକୁ ଚାହୁଁନାହିଁ। କିନ୍ତୁ ଆଜିର 2022ରେ ଯେଉଁ ଯାହା ରହିଛି 69ଟି ଆସନ ଭିତରୁ 256 ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆଜିର ଭୋଟ ଯଦି କଥା କହିବା, ଆଜି ଖଲିକୋଟ, ପୁରୁଷୋତ୍ତମପୁର, ଜଗନ୍ନାଥ ପ୍ରସାଦ, କବିସୂର୍ଯ୍ୟନଗର ଏହି ଚାରିଟି ବ୍ଲକର 12ଟି ଆସନରେ ବର୍ତ୍ତମାନ ଭୋଟିଂ ଅନୁଷ୍ଠିତ ହେଉଛି। ଏବଂ ଏହି 12ଟି ଆସନର ସିନାରିଓ 2017 ମସିହାରେ କ'ଣ ଥିଲା ଆମେ ଟିକେ ନଜର ପକାଇ ନେବା, ବିସ୍ତୃତ ଭାବେ ନଜର ପକାଇ ନେବା। ଦେଖନ୍ତୁ ଖଲିକୋଟ କୁହନ୍ତୁ, ପୁରୁଷୋତ୍ତମପୁର କୁହନ୍ତୁ କିମ୍ବା ଜଗନ୍ନାଥ ପ୍ରସାଦ, କବିସୂର୍ଯ୍ୟନଗର, ଏ 12ଟି ଯାକ ଆସନକୁ କ୍ଲିନ୍ ସୁଇପ୍ କରିଥିଲା 2017 ମସିହାରେ ବିଜେଡି। ଅର୍ଥ ଏଇଠି ବିଜେଡିର ଦବଦବା ଜାହିର ରହିଛି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ତେଣୁ ଏଠି ମଧ୍ୟ ବିଜେଡିର ସଂଗଠନ ଅଧିକ ସୁଦୃଢ଼ ହୋଇଛି। ଏପଟେ ବିରୋଧୀ ପଶିବା ପାଇଁ ଚେଷ୍ଟା କରୁଛନ୍ତି ବିଜେଡି ଗଡ଼ ଭିତରେ, କିନ୍ତୁ ବିଜେଡି ତା ଗଡ଼ ଛାଡ଼ିବାକୁ ନାରାଜ ରହିଛି। ପରବର୍ତ୍ତୀ ଜିଲ୍ଲା ଉପରେ ନଜର ପକାଇ ନେବା। ଦେଖନ୍ତୁ ଯଦି ଆମେ କହିବା ଟିକେ ଚର୍ଚ୍ଚିତ ଜିଲ୍ଲା କଳାହାଣ୍ଡି ବିଷୟରେ ଆମେ ଆଲୋଚନା କରିବା। କଳାହାଣ୍ଡି ଜିଲ୍ଲା କଥା କହିଲେ ଯଦି ଆମେ କରିବା, ଟୁଡେ ଆଜିର ଭୋଟିଂ ଯଦି ଆମେ ଆଲୋଚନା କରିବା, ତାହେଲେ ଆଜି ଭବାନୀପାଟଣା ଏବଂ ଲାଞ୍ଜିଗଡ଼ ଏଇ ଦୁଇଟି ବ୍ଲକରେ 6ଟି ଆସନ ପାଇଁ ଭୋଟିଂ ହେଉଛି। ଯେମିତି ଆପଣ ଜାଣିଛନ୍ତି, କଳାହାଣ୍ଡି ଜିଲ୍ଲାରେ ଯଦି ଆମେ କହିବା ତାହେଲେ କଳାହାଣ୍ଡି ଜିଲ୍ଲା ଯେ 17 ମସିହାରେ ବିଜେପିର ପଲା ଭାରି ଥିଲା ଏବଂ 33ଟି ଆସନ ବିଜେପି ହାତେଇଥିଲା ଏବଂ 2022 ମସିହାରେ ମଧ୍ୟ କଡ଼ା ଟକ୍କର ଦେଉଛି ବିଜେପି ଏବଂ ବିଜେଡି ମଧ୍ୟରେ। କିନ୍ତୁ ବିରୋଧୀଙ୍କ ପାଖରେ ପ୍ରସଙ୍ଗ ଅଧିକ ରହିଛି। ଯେ ଆଜିର ପର୍ଯ୍ୟାୟ କଥା ଆଲୋଚନା କରିବା ତାହେଲେ ଭବାନୀପାଟଣା, ଲାଞ୍ଜିଗଡ଼ ଦୁଇଟି ଯାକ ବ୍ଲକର 6ଟି ଯାକ ଆସନକୁ ବିଜେପି ହାତେଇଥିଲା। ଅର୍ଥ ବିଜେପି କେଉଁଠି ନା କେଉଁଠି ଏଇଠି ଟିକେ ଭଲ ପୋଜିସନରେ ଥିଲା 2017 ମସିହାରେ, କିନ୍ତୁ 2017ରୁ 22 ଭିତରେ ସିନାରିଓ ବଦଳିଛି। କିନ୍ତୁ ଯଦି ବିଜେଡି ଅଧିକ ଷ୍ଟ୍ରାଟେଜିକାଲି ଆଟାକ୍ କରୁଛି ବିରୋଧୀଙ୍କୁ, ଯେ ଦେଖନ୍ତୁ କେଉଁ କେଉଁ ନେତାଙ୍କ ଉପରେ ବେଶୀ ଗୁରୁତ୍ୱ ବହନ କରୁଛି ବିଜେଡି। ଆପଣ ଯେମିତି ଜାଣିଛନ୍ତି ନବକିଶୋର ଦାସ, ତାଙ୍କ ଉପରେ ଟୋଟାଲି କଳାହାଣ୍ଡି ଜିଲ୍ଲାର ଦାୟିତ୍ୱ ରହିଛି, କାରଣ ସେ ହେଉଛନ୍ତି କଳାହାଣ୍ଡିର ପ୍ରଭାରୀ ଭାବେ ବା କଳାହାଣ୍ଡିର ଇନଚାର୍ଜ ରହିଛନ୍ତି। ତେଣୁ ସେ ସବୁ ଅଞ୍ଚଳକୁ ବୁଲି ଦେଖୁଛନ୍ତି, ସବୁ ଅଞ୍ଚଳ ତାଙ୍କ ଉପରେ ରହିଛି, ଏସିଡ୍ ଟେଷ୍ଟ ତାଙ୍କ ପାଇଁ ରହିଛି। ଏପଟେ ଗୋଟେ ଚର୍ଚ୍ଚିତ ଘଟଣାକୁ ନେଇ ଚର୍ଚ୍ଚାରେ ଥିବା ଦିବ୍ୟଶଙ୍କର ମିଶ୍ର ମଧ୍ୟ କିନ୍ତୁ ଏଇ ଆଜିର ଯେଉଁ ବ୍ଲକ ଅନୁଷ୍ଠିତ ହେଉଛି ଜିଲ୍ଲା ପରିଷଦ ଜୋନ୍ ପାଇଁ, ସେଇଠି ସେ ଅଧିକ ଟିକେ ଆକ୍ଟିଭ ଅଛନ୍ତି, ତାଙ୍କ ଟିକେ ଦବଦବା ଅଧିକ ରହିଛି। ଏହା ଭିତରେ ସୁଜିତ କୁମାର, ଆପଣଙ୍କର ବିଜେଡି ଏମପି, ରାଜ୍ୟସଭା ସାଂସଦ, ସେ ମଧ୍ୟ ଆକ୍ଟିଭଲି ପ୍ରଚାର କରିଛନ୍ତି, ମଇଦାନକୁ ଆସିଛନ୍ତି, ହେଭିୱେଟ୍ ଭାବେ ସେ ନିର୍ବାଚନ ପ୍ରଚାର କରିଛନ୍ତି। ଏପଟେ ପୁଷ୍ପେନ୍ଦ୍ର ସିଂହ ଜିଲ୍ଲା ବିଜେଡି ସଭାପତି, ସେ ମଧ୍ୟ ଆକ୍ଟିଭ ରହିଛନ୍ତି। ଏପଟେ ପ୍ରଦୀପ ଦିଶାରୀ ବିଧାୟକ, ସେ ମଧ୍ୟ ଅଧିକ ଅଧିକ ଲୋକଙ୍କୁ ବିଜେଡି ସପକ୍ଷରେ ଭୋଟ ହାତେଇବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ବିଜେପି କଥା ଆମେ ଆଲୋଚନା କରିବା। ବିଜେପି ଦେଖନ୍ତୁ, ସେଇ ୱାନ୍ ଆଣ୍ଡ ଓନ୍ଲି ବସନ୍ତ ପଣ୍ଡା ସାଂସଦ, ତାଙ୍କ ଉପରେ ସବୁ ପ୍ରକାର ନ୍ୟସ୍ତ ରହୁଛି। ଏପଟେ ପ୍ରଦୀପ୍ତ ନାୟକ ଯେହେତୁ ଅସୁସ୍ଥ ଅଛନ୍ତି, ତଥାପି ତାଙ୍କର ଗଡ଼ କୁହାଯାଏ, ତାଙ୍କ ନାଁରେ ମଧ୍ୟ ବିଜେପି କିଛି ଭୋଟ ଆଣିବା ପାଇଁ ଚେଷ୍ଟା କରୁଛି। ଏବଂ ଯଦି କହିବା ତାହେଲେ ଏଇ 2022 ମସିହାରେ 2017ର ଫଳାଫଳକୁ ଦୋହରାଇବା ପାଇଁ ବିଜେପି ଚେଷ୍ଟା କରୁଛି, କିନ୍ତୁ ବିଜେଡି ତାର ଗଡ଼ ରଖିବା, ଗଡ଼ ଭିତରେ ପଶିବା ପାଇଁ ଚେଷ୍ଟା କରୁଛି। ଏପଟେ କଂଗ୍ରେସ କଥା ଆମେ ଆଲୋଚନା କରିବା। କଂଗ୍ରେସରେ କେବଳ ଭକ୍ତ ଚରଣ ଦାସ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବରିଷ୍ଠ କଂଗ୍ରେସ ନେତା, ସେ ହିଁ ସାହା ଭରସା କଂଗ୍ରେସ ପାଇଁ। କିନ୍ତୁ ଗୋଟିଏ କଥା କହିପାରିବା, କଳାହାଣ୍ଡି ଜିଲ୍ଲାରେ ବିଜେଡି ଏବଂ ବିଜେପି ମଧ୍ୟରେ ଟକ୍କର ହେଉଛି ଏବଂ ବିଜେପି ତାର ଦବଦବା ଜାହିର ରଖିବାକୁ ଚେଷ୍ଟା କରୁଛି, ଗଡ଼ ରକ୍ଷା କରିବାକୁ ଚେଷ୍ଟା କରୁଛି, କିନ୍ତୁ ବିଜେଡି ବିଜେପି ଗଡ଼ ଭିତରେ ପଶିବା ପାଇଁ ପ୍ରାଣପଣେ ଉଦ୍ୟମ ଆରମ୍ଭ କରିସାରିଛି।